ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଜାଣିବା ସୌନ୍ଦର୍ଯ୍ୟ ଉପଚାରରେ ପତ୍ରର ଭୂମିକା। ନିମ୍ବପତ୍ରକୁ ପାଣିରେ ଫୁଟାଇ ଫ୍ରିଜରେ ରଖନ୍ତୁ। ତେଲିଆ ତ୍ୱଚା ପାଇଁ ଏହି ପାଣି ଖୁବ୍ ଉପଯୋଗୀ। ପ୍ରତିଦିନ 3-4 ଥର ଏହି ପାଣି ଦ୍ୱାରା ମୁହଁ ଧୋଇଲେ ବ୍ରଣ ଦୂର ହେବା ସହ ତ୍ୱଚା ସଫା ପଡ଼ିଥାଏ। 10-12ଟି ତୁଳସୀ ପତ୍ରରେ କିଛି ନିମ୍ବପତ୍ର ଓ ପୋଦିନା ପତ୍ର ବାଟି ଦହି ସହିତ ଫେଣ୍ଟି ମୁହଁରେ ଲଗାନ୍ତୁ। 10-15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ଚିକ୍କଣ ହୋଇଥାଏ। ସୁସ୍ଥ ଓ ସୁନ୍ଦର କେଶ ପାଇଁ ବଥୁଆ ପତ୍ର ଭଲ। ବଥୁଆ ପତ୍ର ପାଣିରେ ଫୁଟାଇ କେଶ ଧୋଇଲେ ରୁପି ସମସ୍ୟା ଦୂର ହୋଇଥାଏ। ଜାମୁ ପତ୍ର ବାଟି ଖାଇବା ସୋଡ଼ା ସହିତ ଫେଣ୍ଟି ଲଗାଇଲେ ଘିମିରି ସମସ୍ୟା ଦୂର ହୋଇଥାଏ। କଅଁଳିଆ ଲେମ୍ବୁ ପତ୍ର ବାଟି ଅଳ୍ପ ହଳଦୀ ସହିତ ଆକୁ ଫେଣ୍ଟି ମୁହଁରେ ଲଗାନ୍ତୁ ଏବଂ ଶୁଖିଗଲା ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହା ତେଲିଆ ତ୍ୱଚା ପାଇଁ ଏକ ସୁନ୍ଦର ଉପଚାର। ପୁଦିନା ପତ୍ର ବାଟି ଆଖି ଚାରିପଟେ ଲଗାଇଲେ କଳା ଦାଗ ଦୂର ହେବା ସହ ଆଖିର ସୌନ୍ଦର୍ଯ୍ୟ ବଢ଼େ। ଜୟ ଜଗନ୍ନାଥ।